ମୋ ଭଉଣୀ ମରିଗଲା ରେ, ମରିଗଲା ରେ, ମୋ ଭଉଣୀ ମରିଗଲା ରେ।
ସାମ୍ନାକୁ ଆସିଲା ଶନିବାର ପିପିଲି ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଘଟିଥିବା ଛାତିଥରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସିସିଟିଭି ଫୁଟେଜ୍। କେମିତି ଘଟିଥିଲା ଦୁର୍ଘଟଣା, ସ୍ପଷ୍ଟ ଭାବେ କଏଦ ହୋଇଛି କ୍ୟାମେରାରେ। ୩ ଜଣ ଯୁବତୀ ପୁରୀ ଅଭିମୁଖେ ଯାଉଥିବା ସମୟରେ ଅଧାରେ ରହିଯାଇଥିଲା ଜଗା ଦର୍ଶନ। ପିପିଲି ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଚକା ତଳେ ଚାଲି ଯାଇଥିଲା ୩ ଜୀବନ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବଡ଼ଦାଣ୍ଡକୁ ଯାଉଥିବା ୩ ଯୁବତୀଙ୍କ ଉପରେ ଚଢ଼ିଗଲା ଓଏସ୍ଆରଟିସି ବସ୍। ଅକାଳରେ ଆଖି ବୁଜିଲେ ୩ ଯୁବତୀ। ସିସିଟିଭିରେ କଏଦ ହୋଇଛି ମର୍ମନ୍ତୁଦ ଦୁର୍ଘଟଣାର ଦୃଶ୍ୟ, ଯାହା ଦେଖିବାକୁ ମିଳିଛି। ଜଗା ଦର୍ଶନ ପାଇଁ ଭୁବନେଶ୍ୱରରୁ ପୁରୀକୁ ୩ ଜଣ ଯୁବତୀ ଗୋଟିଏ ସ୍କୁଟିରେ ଯାଉଥିଲେ। ଏତିକି ବେଳେ ପିପିଲି ଥାନା ଅଧୀନ ତରାକାଜ ନିକଟରେ ଜଣେ ବ୍ୟକ୍ତି ରଙ୍ଗ ରୁଟ୍ରେ ସାମ୍ନାକୁ ଆସି ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ସେହି ସମୟରେ ପଛରୁ ଆସୁଥିବା ଏକ ଓଏସ୍ଆରଟିସି ବସ୍ ସ୍କୁଟି ଉପରେ ଚଢ଼ି ଯାଇଥିଲା। ନିମିଷକ ଭିତରେ ୩ ଯୁବତୀଙ୍କର ଜୀବନ ଚାଲିଗଲା। ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ଥିଲା। ବସ୍ର ପଛ ଚକା ଯୁବତୀଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଯୁବତୀଙ୍କର ପିପିଲି ମେଡିକାଲରେ ଜୀବନ ଯାଇଛି। ମୃତ ଯୁବତୀମାନେ ପୁରୁଣା ଭୁବନେଶ୍ୱର ରିମଝିମ୍ ପ୍ରିୟଦର୍ଶିନୀ ସାହୁ, ଏଲିନା ଦାସ ଏବଂ କାଜଲ ଦାସ। ସମସ୍ତ ଯୁବତୀଙ୍କ ବୟସ ୨୦ ବର୍ଷ ହେବ। ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଥିଲେ। ୩ ମୃତକଙ୍କ ମଧ୍ୟରୁ ୨ ଜଣ ଭଉଣୀ ଓ ଅନ୍ୟ ଜଣେ ସାଙ୍ଗ ଥିଲେ। ଦୁର୍ଘଟଣା ପରେ ମେଡିକାଲ ସମ୍ମୁଖରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକେ ଓ ସମ୍ପର୍କୀୟ କ୍ଷତିପୂରଣ ଦାବି କରିଥିଲେ। ଅନ୍ୟପକ୍ଷରେ ରଙ୍ଗ ରୁଟ୍ରେ ଆସୁଥିବା ବାଇକ୍ ଚାଳକ ଏବଂ ବେପରୁଆ ବସ୍ ଚାଳକଙ୍କୁ ଗିରଫ ଦାବି ହୋଇଛି। ଏହି ଦୁର୍ଘଟଣା ପରେ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ ପ୍ରତି ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।